ଭିଜିଲାନ୍ସ ଜାଲରେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନକ୍ତିଗୁଡ଼ା ଘର, ଶ୍ୱଶୁର ଘର ସମେତ ଏମ୍ ରାମପୁରରେ ଥିବା ହୋଟେଲରେ ଏକକାଳୀନ ରେଡ୍। ଆଜି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି ଚାଲିବ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରାଯିବ ଆଲୋଚନା। ଯୋଗଦେବେ ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଧିକାରୀ। ସାରା ରାଜ୍ୟରେ ଶୀତ ଲହରୀ। ସକାଳୁ ସକାଳୁ ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। 5 ହାତ ଦୂରରୁ ବି ଦେଖାଯାଉନାହିଁ ରାସ୍ତାଘାଟ। ଗାଡ଼ି, ରେଳ, ବିମାନ ଚଳାଚଳ ବାଧାପ୍ରାପ୍ତ। ଅଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁହୁଡ଼ି ଚାଦର ଭିତରେ ଲୁଚିଗଲା କୋଣାର୍କ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଚାଞ୍ଚଲ୍ୟ। ହତ୍ୟା ପରେ ଯୁବକଙ୍କୁ ପାଳଗଦାରେ ପୋଡ଼ି ଦେଇଥିବା ଅଭିଯୋଗ। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ପରିଚୟ ସ୍ପଷ୍ଟ। ଏବଂ ଇସ୍ରୋର ଆଉ ଏକ ସଫଳତା। ଟେଲିକମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30ର ସଫଳ ଉତ୍କ୍ଷେପଣ। ଫ୍ରେଞ୍ଚ ଗୁଏନା କୋରାଉ ଲଞ୍ଚ ବେସ୍ରୁ ପରୀକ୍ଷଣ।